ମାନବିକତାର ପରିଚୟ ଦେଇଛନ୍ତି ଦିଗନ୍ତ ଆଉ ଆକାଶ। କରୋନା ସମୟରେ ବୁଲି ବୁଲି ସାନିଟାଇଜ କରୁଛନ୍ତି। ଏବେ ସାରା ଦେଶରେ ମହାମାରୀ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି। ଏହି ମହାମାରୀ କରୋନାରେ ବର୍ତ୍ତିବା ପାଇଁ ସାରା ମାନବ ସମାଜ ତ୍ରାହି ତ୍ରାହି ଡାକିଲେଣି। ତେବେ ନିଜ ଭାଇ ନିଜ ନ ଛୁଉଁଥିବା ବେଳେ ପୁଅ ବାପାଠୁ ପର ହେଇଯାଇଛି। ମହାମାରୀ କରୋନା ଏତେ ଦୁଃଖ ଦେଉଛି ଯେ ନିଜ ବନ୍ଧୁବାନ୍ଧବ ସବୁ ପର ହେଇଯାଉଛନ୍ତି। କିନ୍ତୁ ଏହିଭଳି ସମୟରେ ମାନବିକତାର ପରିଚୟ ଦେଇଛନ୍ତି ଲଖନପୁର ବ୍ଲକର ଅତାବିରା ଗାଁର ଦିଗନ୍ତ ଭୋଇ ଏବଂ ଆକାଶ କୁମାର ସାହୁ। ଏବେ ସବୁଆଡ଼େ ଲକଡାଉନ ସଟଡାଉନ ଜାରି ରହିଥିବା ବେଳେ ଲୋକମାନେ ଘରେ ରହୁଛନ୍ତି, କିନ୍ତୁ ଆକାଶ ଆଉ ଦିଗନ୍ତ ସକାଳୁ ଆରମ୍ଭ କରି ସଞ୍ଜ ଯାଏଁ ଲଖନପୁର ଅଞ୍ଚଳର ବିଭିନ୍ନ ଗାଁ ଜାଗା ବୁଲି ସାନିଟାଇଜ କରୁଛନ୍ତି। ତେବେ ଏହିଭଳି ସମୟରେ ଭୟକୁ ଏଡ଼ାଇ ସମସ୍ତଙ୍କୁ ମାନବିକତାର ପରିଚୟ ଦେଇଛନ୍ତି ଆକାଶ ଆଉ ଦିଗନ୍ତ। ଆଜି ବିଭିନ୍ନ ଅଞ୍ଚଳ ସାନିଟାଇଜ କରୁଥିବାର ଦେଖି ଆମ ଝାରସୁଗୁଡ଼ା ପ୍ରତିନିଧି ରଜିତ ପ୍ରଧାନ ଅଧିକ ଆଲୋଚନା କରିଛନ୍ତି। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ବର୍ତ୍ତମାନ ଆଜ କରୋନା ପିରିୟଡ଼ରେ ସବୁ ଅଞ୍ଚଳରେ ହାହାକାର ମଚି ଚାଲିଛେ। କେତେବେଳେ ଅକ୍ସିଜେନର ପ୍ରୋବ୍ଲେମ୍ ଚଲୁଛେ, କେତେବେଳେ ମେଡ଼ିସିନର ପ୍ରୋବ୍ଲେମ୍ ଚଲୁଛେ, ଭ୍ୟାକ୍ସିନର ପ୍ରୋବ୍ଲେମ୍ ଚଲୁଛେ। ଇ ଟାଇମ୍ରେ ଆମର ପଚଗାଁ, ଲଖନପୁର ବ୍ଲକ ପଚଗାଁ ଏରିଆର ଦୁଇ ଜଣ ଭାଇ, ଯିଏକି 3-4 ଦିନ ହେଲାନ ଆମର ଯେନ ଲୋକର ଜନଗହଳି ଥିସି, ଯେନ୍ତା ବ୍ୟାଙ୍କ ହଉ, ATM ହଉ, ଥାନା ହଉ, ଇ ଜାଗାମାନଙ୍କୁ ଏମାନେ ଦୁଇ ଜଣ ଭାବିଲେ କି ସବୁ ଜାଗାମାନଙ୍କୁ ସୁରକ୍ଷିତ ରଖୁଁ। ସେନ ଲୋକମାନଙ୍କର ଜନଗହଳି ରହୁଛେ, ତାଙ୍କର ଟଚ୍ ରହୁଛେ। ଆଉ ସେ ଭାଇମାନଙ୍କର ସାଙ୍ଗେ ଆଜି ମୁଇଁ ଭେଟ ପଡ଼ିଛେ, ବହୁତ ଖୁସି ଲାଗଲା। ଆସୁନ୍ ସେ ଭାଇନୁ ଟିକେ ପଚାରିକିରି ବୁଝମା ଯେ ଭାଇ ଇ କାମକେ କରବାର୍ ଲାଗି କେନ୍ତା ଭାବିଲେ, ଇ ବାବଦରେ କିଛି ତାଙ୍କର ମୁହଁରୁ ଶୁଣମା। ଭାଇ ନମସ୍କାର।
ନମସ୍କାର, ମୁଇଁ ଆକାଶ କୁମାର ସାହୁ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ଗୋଟେ ଛାତ୍ର ନେତା। ଆମେ ଚିନ୍ତା କଲୁ ଯେ ଆମର ଏରିଆ ଯେନ୍ କରୋନା ଭାଇରସର ଯେନ୍ ଭୟାବହଟା ଚାଲିଛେ, ତାହାକେ ଯେତେ ଜଲ୍ଦି ଆମେ ଦୂର କରିପାରମୁ ବେଲେ ଆମେ ସମସ୍ତେ ସୁସ୍ଥ ହେଇକିରି ରହିପାରମୁ। ହେଥିଲାଗି ଆମେ ଯୋଜନାଟେ କଲୁ କି କେନ୍ତା କରି ଆମେ ଏଟାକେ ଦୂର କରିପାରମୁ। ତାପରେ ଆମେ ଫାୟାର ଅଫିସରେ କଲ୍ କରିକିରି ପଚରାଇ ଦେଖିଲୁ କି ସେ ଜାଗାରେ ଅଛି କି ନାହିଁ ସାନିଟାଇଜର, ଯାହାଦ୍ୱାରା ଆମେ ସାନିଟାଇଜରଟା ବନେଇ ପାରମୁ। କିନ୍ତୁ ଆମର ପାଖେ ତ ହେତ୍କି ଆଭେଲେବୁଲ୍ ନଥାଇ ବେଲେ ଆମେ ମ୍ୟୁନିସିପାଲିଟି ସାର୍ ନିକେ ଗଲୁ। ସେମାନେ ସାର୍ ଆମକୁ 3 ଲିଟର ଦେଇଥିଲେ, ଯାହାଦ୍ୱାରା ଆମେ ତାକେ କାଣା କଲୁ, ଆମର୍ ସାନିଟାଇଜର ବକ୍ସ ଡାଲିକିରି ଆମେ ସବୁଆଡ଼େ ଜନଗହଳି ଏରିଆରେ ଆମେ ତାହାକେ ମାରୁଛୁ, ଯାହାଦ୍ୱାରା କାଣା ହେବା, ଯେନ୍ କରୋନାଟା ବ୍ୟାପିଥିବା ସେ ସବୁ କାଣା ହେବା, ଧୀରେ ଧୀରେ କରି ଦୂର ହେବା, ଆଉ ଯେନ୍ଟା ନା ବି ହଉଥିବା ସେ ଜାଗାରେ ହେଇ ବି ନା ପାରେ। ସେଥିଲାଗି ଆମେ ଏଇଟା ଚିନ୍ତା କଲୁ ଆଉ ପୁରା ଆମର୍ ଏରିଆନୁ ତାହାକେ ଭଗାବାର ଅଛି, ଯାହାଦ୍ୱାରା ଆମେ ସମସ୍ତେ ସୁସ୍ଥ ହେଇକି ରହିପାରମୁ।
ଆପଣ ଏଇ କାମଟା କେତେ ଦିନ ଚାଲୁ କଲେ?
ଆମର ଏଇ କାମଟା ଯୋଜନାଟା ହେଇଗଲାନ ଆମର 5-6 ଦିନ ହେଇଗଲାନ। ଧୀରେ ଧୀରେ ଆମର ପାଖର ପାଖର ପହଲା ଅଞ୍ଚଳକେ ମାରିଲୁ, ଯେନ୍ତା SBI bank ହେଲା, ତାପରେ IDBI bank ହେଲା, ATM card ହେଲା, ତାପରେ ଆମର ଯେନ୍ ମନ୍ଦିର ଅଞ୍ଚଳ ଅଛି, ତାପରେ ସେ ସବୁ ଅଞ୍ଚଳରେ ଆମେ ମାରି ମାରି ଆସୁଛୁ। ଆଗକେ ଆଉ ବି ଆମେ କର୍ମୁ, କିନ୍ତୁ ଆମକୁ ସାନିଟାଇଜର କରବାର ଅଛି ଆଉ ପୁରା ଅଲଗାବାର ଅଛି ଆମର ଜିଲ୍ଲାରୁ ବା ଆମର ଦେଶରୁ ଅଲଗାବାର ଅଛି। ସେଥିଲାଗି ଆମେ
ଧନ୍ୟବାଦ ଭାଇଙ୍କର ପଦକ୍ଷେପ ଲାଗି। ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍, ଯିଏକି ଭାଇ ସାଙ୍ଗେ ମିଶିକିରି 3-4 ଦିନ ହେଲାନ ସେ ବି ଭାଇଙ୍କର ସାଙ୍ଗେ ପୁରା ତାଲକେ ତାଲ ମିଲେଇକିରି ଭାଇ ସାଙ୍ଗେ ସହଯୋଗ କରି ଆସୁଛନ୍। ତାଙ୍କର ମୁହଁରୁ ଆସୁନ୍ ପଦେ ଶୁଣମା, ଏ ବାବଦରେ କାଣା କହୁଛନ୍। ହଁ ଭାଇ ନମସ୍କାର।
ନମସ୍କାର।
ତ ଆପଣମାନେ ଏଇ କାମକେ ଯେନ୍ ଚାଲୁ କରିଛନ୍, ଏ ବାବଦରେ କେନ୍ତା ଚିନ୍ତା କଲେ ଆଉ ଏଇଟା କେତେ ଦିନ ହେଲାନ, କେନ୍ତା କେନ୍ କେନ୍ ଜାଗା କରୁଛନ୍, ଏ ବାବଦରେ ଆମକୁ ଟିକେ ବତାଉନ୍।
ବର୍ତ୍ତମାନ ଯେନ୍ ଭୟାବହ କରୋନା ଜନିତ ଯେନ୍ ପରିସ୍ଥିତି ଚାଲିଛେ, ଆମେ ଦୁଇ ଜଣ ବହୁତ ମାନେ ଯେବେ ବି ଭେଟ ପଡ଼୍ସୁଁ, ଚିନ୍ତା କରସୁଁ କେନ୍ତେ କିଛି ଗୋଟେ ଆମେ କାଣା କରିପାର୍ମା। ଗତ ଥର ଆମେ କାଢ଼ା ବଣ୍ଟନରେ ବି ହେଇଥିଲା, ତ ଇଥର ବି ଆମେ ଚିନ୍ତା କଲୁ କି ଇଟା ଯେନ୍ ଦ୍ୱିତୀୟ ଲହରୀ ଆସିଲା ବେଲେ ଆମେ କାଣା କରିପାର୍ମା ଏନ୍ତେ କି ପୁରା କରୋନା ସାଙ୍ଗେ ପୁରା ଆମେ ଫାଇଟ୍ କରିପାର୍ମା ପୁରା ଷ୍ଟ୍ରଙ୍ଗଲି। ତ ସେଥିର୍ଲାଗି ଏଇଟା ଯୋଜନା ହେଲା। ଆଉ ଆମର ଯେନ୍ ଭାଇ କହିଲେ ଆକାଶ ଭାଇ କି ଆମେ ମ୍ୟୁନିସିପାଲିଟି ସାଙ୍ଗେ କଣ୍ଟାକ୍ଟ କଲୁ, ସେନୁ ଆମର ହାଇଡ୍ରୋକ୍ଲୋରିକ୍ ଆମର ଯେନ୍ ଅକ୍ସାଇଡ଼, ଆମର ହାଇଡ୍ରୋକ୍ଲୋରିକ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ NaOH ସେଟାକେ ଆଣିଲୁ। ତାର୍ ସାଙ୍ଗେ ଆମେ ବିଭିନ୍ନ ପ୍ରକାର ଏଇଟା ଚାଲିଛେ। ଆଉ ଆମେ ଆଶା କରୁଛୁ ଏଇଟା ସବୁଦିନ ଚାଲବା, ଯେତ୍କି ଦିନ ତକ୍ କରୋନା ଥିବା ଆମର ଫାଇଟ୍ ବି ଏନ୍ତା ଚାଲିଥିବା। ଆଉ ଇତାର ଦ୍ୱାରା ଆମେ ଏଇଟା କହମୁ କି ବାକିମାନେ ବି ସମସ୍ତେ ଚୁପ୍ ନା ରହୁନ୍, ଏଇଟାକେ ପୁରା ନିଜର ନିଜର ଏରିଆରେ ପୁରା ନିଜର ଗୋଟେ ମୌଳିକ କର୍ତ୍ତବ୍ୟ ଭାବିକିରି ଆମେ ଏଇଟା ଯଦି କର୍ମା ବୋଇଲେ ନିଶ୍ଚିତ ରୂପେ କରୋନାକେ ଆମେ ଜିତି ପାର୍ମା। ଏତିକି କହି ମୋର ଧନ୍ୟବାଦ।
ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।